ଭାରତୀୟ ଜନତା ପାର୍ଟି ତ କୌଣସି ପ୍ରଭାବିତ ହେବାର ପ୍ରଶ୍ନ ଉଠୁନାହିଁ। ବାକି ଯେଉଁ ଆପଣମାନେ କହୁଛନ୍ତି ନୂଆ ଦଳ, ସେ ଗଠନ ହଉ। ଏମିତି ପୂର୍ବରୁ ଅନେକ ଥର ଦଳ ଗଠନ ହେଇଛି, ହେବା ପାଇଁ ପ୍ରୟାସ ହେଇଛି। ତେଣୁ ଓଡ଼ିଶାରେ ତ ତିଷ୍ଠି ପାରିନାହିଁ। ତଥାପି ବର୍ତ୍ତମାନ ତ ଯେହେତୁ ହେଇନାହିଁ, ତା ଉପରେ ଟିପ୍ପଣୀ ଦେବାର କୌଣସି ଆବଶ୍ୟକତା ନାହିଁ।
ଆଞ୍ଚଳିକ ଦଳ ହେଲେ ପ୍ରଭାବ ପଡ଼ିବ ସାର୍? କିଛି ବି ଆଂଶିକ ଭାବରେ ପ୍ରଭାବ ପଡ଼ିବ?
ଭାରତୀୟ ଜନତା ପାର୍ଟି ଆଉ କୌଣସି ପ୍ରକାର ପ୍ରଭାବ ନାହିଁ। ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଆଜି ଯେଭଳି ଭାବରେ ସରକାରକୁ, ଏକାକୀ ସରକାରକୁ ଆଣିଛନ୍ତି ଏବଂ ସରକାରର ଯେଉଁ କାର୍ଯ୍ୟ ଚାଲିଛି ଗୋଟେ ବର୍ଷ ଭିତରେ, ଯେଉଁଟା 25, 24 ବର୍ଷ ଭିତରେ ଯେଉଁ କାମ ସବୁ ହେଇପାରିନଥିଲା, ଆଜି ଗୋଟେ ବର୍ଷରେ ସେ କାମ ଚାଲିଛି। ତେଣୁ ଲୋକେ ଭାରତୀୟ ଜନତା ପାର୍ଟି ପ୍ରତି ଆହୁରି ଆଗ୍ରହୀ ହେଉଛନ୍ତି, ସାଧାରଣ ଜନସାଧାରଣ, ମହିଳାମାନେ, ଚାଷୀମାନେ, ଯୁବକମାନେ, ସବୁ କ୍ଷେତ୍ରରେ। ଏବଂ ଲୋକଙ୍କର ସରକାର ଇଏ। ଏବଂ ସବୁଥିରୁ ବଡ଼ କଥା ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ। ଲୋକମାନେ ଭେଟି ପାରୁଛନ୍ତି, ଲୋକମାନେ ଜାଣିପାରୁଛନ୍ତି ତାକୁ ସମସ୍ୟା କେବେ। ତେଣୁ ଭାରତୀୟ ଜନତା ପାର୍ଟି ଭିତରେ କୌଣସି ପ୍ରକାର ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନାହିଁ।